ଗତ ଫେବୃଆରୀ 26 ତାରିଖରେ ଯାଜପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବ୍ରହ୍ମବରଦା ମହାବିଦ୍ୟାଳୟର ଏକ ନେଚର କ୍ୟାମ୍ପ ସୁଦୂର ସପ୍ତଶଯ୍ୟାର ପ୍ରାକୃତିକ ଏବଂ ଜଙ୍ଗଲ ପରିବେଷ୍ଟନୀ ମଧ୍ୟରେ ଇକୋ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଏକଦିବସୀୟ କର୍ମଶାଳାର ସଂଯୋଜକ ଅଧ୍ୟାପକ ରୁହୁଲ ଅମିନ କାର୍ଯ୍ୟକୁ ପରିଚାଳନା କରିଥିଲେ। ବିଷୟ ବିଶେଷଜ୍ଞ ଭାବେ ଡକ୍ଟର ପ୍ରଦୀପ କୁମାର ନାୟକ, ବୈଜ୍ଞାନିକ ପରିବେଶ ଆକଳନ କେନ୍ଦ୍ର, ଜଙ୍ଗଲ ଏବଂ ପରିବେଶ ଜଳବାୟୁ ପରିବର୍ତ୍ତନ କେନ୍ଦ୍ର, ଓଡ଼ିଶା ସରକାର, ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଜେନା, ଯୋଜନା ସହାୟକ, ପରିବେଶ ସାଧନ କେନ୍ଦ୍ର, ଓଡ଼ିଶା ସରକାର, ଡକ୍ଟର ସଚ୍ଚିଦାନନ୍ଦ ପ୍ରଧାନ, ଅଧ୍ୟକ୍ଷ, ବିଶ୍ୱ ନାହାକାଣୀ କଲେଜ ପ୍ରମୁଖ ଯୋଗଦାନ କରି ଜଙ୍ଗଲ ଏବଂ ପରିବେଶ ସୁରକ୍ଷା ସମ୍ବନ୍ଧରେ ସୂଚନା ଦେଇଥିଲେ। ଏ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଥିବା ବେଳେ ଅଧ୍ୟାପକ ସୂର୍ଯ୍ୟକାନ୍ତ ରାଉତ, ଡକ୍ଟର ରଶ୍ମିକାନ୍ତ ଦାସ, ସୌଭାଗ୍ୟ କୁମାର ସାହୁ, ଅମୂଲ୍ୟ କୁମାର ପତି, ବାବୁଲା ରଣା, ଧର୍ମେନ୍ଦ୍ର ମହାନ୍ତି, ଅଜୟ ଜେନା, ବିଷ୍ଣୁଚରଣ ଓଝା, ବିନୟ କୁମାର ରାଉତ, ବିବେକାନନ୍ଦ ଜେନା, କୁଞ୍ଜ ବିହାରୀ ମହାନ୍ତି, ସୁନୀଲ କୁମାର ଓଝା ଏବଂ ମହାବିଦ୍ୟାଳୟର ଉପଦେଷ୍ଟା ଶ୍ରୀଯୁକ୍ତ ବିପିନ ବିହାରୀ ଦେव, ଆଲାଉଦ୍ଦିନ ଖାଁ, ପ୍ରଦୀପ ଦାସ, ରାକେଶ ଦେव ପ୍ରମୁଖ ଯୋଗଦାନ କରି ସହଯୋଗ ସହ ଛାତ୍ରଛାତ୍ରୀମାନଙ୍କୁ ବେଶ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମଝିରେ ଜଣେ ମଝିରେ।